ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନବରଙ୍ଗପୁର ଜିଲ୍ଲାରେ ଥମୁନି ମୁଖାପିନ୍ଧା ଡକାୟତଙ୍କ ଆତଙ୍କ। ଡକାୟତଙ୍କ ଟାର୍ଗେଟରେ ବ୍ୟବସାୟୀ। ଜଣଙ୍କ ଘରୁ ଲୁଟ୍ରେ 24 ଘଣ୍ଟା ଭିତରେ ଆଉ ଜଣେ ବ୍ୟବସାୟୀଙ୍କ ଘରୁ କଳାକନା ବୁଲାଇଲେ ଡକାୟତ। ଲୁଟି ନେଲେ 2,50,000 ନଗଦ ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଗହଣା, ରୂପା ଅଳଙ୍କାର। କୋରାପୁଟ ବୋରିଗୁମା ଅଞ୍ଚଳରେ ମା ପୁଅ ନିଖୋଜ ଘଟଣାର ପର୍ଦ୍ଦାଫାଶ। ପ୍ରେମକୁ ସ୍ୱୀକୃତି ନ ମିଳିବାରୁ ନାବାଳିକା ପ୍ରେମିକାର ମା ଓ ଭାଇଙ୍କୁ ହତ୍ୟା କରିଥିଲା ପ୍ରେମିକ। କୋଟପାଡ଼ ଅଣ୍ଡରାମୁଣ୍ଡା କେନାଲରୁ ଅଖାରେ ଭର୍ତ୍ତି ଶବ ଉଦ୍ଧାର। ଉଭୟଙ୍କୁ ଅଟକ ରଖି ପୁଲିସର ପଚରାଉଚୁରା। ଆଇଏଏସ୍ ଅଧିକାରୀଙ୍କୁ ବି ଡରୁନାହାନ୍ତି ସାଇବର ଲୁଟେରା। ବରିଷ୍ଠ ଆଇଏଏସ୍ ଅଧିକାରୀ ଅରିନ୍ଦମ ଡାକୁଆଙ୍କ ନାଁରେ ସାଇବର ଲୁଟ୍। ସାଇବର ଥାନାରେ ଅଭିଯୋଗ କଲେ ଅଧିକାରୀ। ଅରିନ୍ଦମ ଡାକୁଆଙ୍କ ନାଁ ନେଇ ଏକାଧିକ ଲୋକଙ୍କ ଟଙ୍କା ଠକିଛନ୍ତି ସାଇବର ଲୁଟେରା। ଝାରସୁଗୁଡ଼ା ଆରୋଗ୍ୟ ହସ୍ପିଟାଲରୁ ଲୁଟ୍। ବିଳମ୍ବିତ ରାତିରେ କବାଟ ତାଡ଼ି ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। ଦୁର୍ବୃତ୍ତମାନେ ମୁଖ୍ୟ ଫାଟକର ତାଲା ଭାଙ୍ଗି ନେଇଯାଇଛନ୍ତି ମେଡିକାଲର ଅନେକ ଦାମୀ ସାମଗ୍ରୀ। ଘଟଣାସ୍ଥଳରେ ପୁଲିସର ଛାନଭିନ। ଭୁବନେଶ୍ୱର ଲିଙ୍ଗିପୁରରେ ଲିଭୁନି ସୁପରମାର୍ଟ ନିଆଁ। ତୃତୀୟ ମହଲାରୁ ଚତୁର୍ଥ ମହଲାକୁ ଡେଇଁଲା। ଦହନଶୀଳ ସାମଗ୍ରୀ ପାଇଁ ନିଆଁ ଅଣାୟତ୍ତ। ଛାତ ଫାଟି ଆଁ। 13 ଘଣ୍ଟା ଧରି ନାକେଦମ ଅଗ୍ନିଶମ ଟିମ୍। ନିଆଁ ଲିଭାଇବାକୁ ଆହୁରି ସମୟ ଲାଗିବ କହିଲେ ଅଗ୍ନିଶମ ଡିଜି। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଫାର୍ମ ହାଉସରେ ବୁଲିଲା ବୁଲଡୋଜର। ବେଆଇନ ଦଖଲ ଅଭିଯୋଗରେ ନୋଟିସ୍ ପଠାଇଥିଲେ ଧର୍ମଶାଳା ତହସିଲଦାର। ମାପଚୁପ ପରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। କରତକଳରେ ବଡ଼ ଧରଣର ଚଢ଼ାଉ। ଡେଲାଙ୍ଗରେ ଭୁବନେଶ୍ୱର ଭିଜିଲାନ୍ସ, ଖୋର୍ଦ୍ଧା ବନ ବିଭାଗ ପୁଲିସର ଚଢ଼ାଉ। ଗୋଟିଏ ଟ୍ରାକ୍ଟର ସହ କରତକଳ ଯନ୍ତ୍ରାଂଶ, ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ ଜବତ। ଚଢ଼ଉରେ 3 ବିଭାଗର 15ରୁ ଅଧିକ ଅଧିକାରୀ ସାମିଲ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନବରଙ୍ଗପୁର ଜିଲ୍ଲାରେ ଥମୁନି ମୁଖା ପିନ୍ଧା ଡକାୟତଙ୍କ ଆତଙ୍କ। ଜିଲ୍ଲାର ବ୍ୟବସାୟିକ ପେଣ୍ଠସ୍ଥଳୀ ଉମରକୋଟରେ ଜଣେ ବ୍ୟକ୍ତିଙ୍କ ଘରେ ଡକାୟତି ଘଟଣାର 24 ଘଣ୍ଟା ନ ପୂରୁଣୁ ଡକାୟତଙ୍କ ଟାର୍ଗେଟରେ ଆଉ ଜଣେ ବ୍ୟବସାୟୀ। ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ମୈଦଲପୁରର ଜଣେ ବ୍ୟବସାୟୀ କାଶୀନାଥ ଗୁପ୍ତାଙ୍କ ଘରେ ରାତି ଅଧରେ ଲୁଟ୍ କରିଛନ୍ତି ଲୁଟେରା। ପରିବାର ଲୋକେ ଶୋଇଥିବା ବେଳେ 7ରୁ 8 ଜଣ ଦୁର୍ବୃତ୍ତ ସଶସ୍ତ୍ର ଘରେ ପଶି ଉଭୟ ବାପା କାଶୀନାଥ ଓ ପୁଅ ବିକାଶ ଗୁପ୍ତାଙ୍କ ବେକରେ ଛୁରୀ ଲଗାଇ ଆଲମିରାରୁ 2,50,000 ଟଙ୍କା, 5 ତୋଳା ଓଜନର ସୁନା ଅଳଙ୍କାର, 1 କିଲୋ ରୂପା ଅଳଙ୍କାର ଲୁଟି ନେଇଛନ୍ତି। ପୁଲିସରେ ଅଭିଯୋଗ ପରେ ତଦନ୍ତ ଜାରି ରହିଛି। ତେବେ ଏହା ପୂର୍ବରୁ ବି ତାଙ୍କ ଘରୁ ଡକାୟତି ହୋଇଥିବା ସୂଚନା ଦେଇଛନ୍ତି କାଶୀନାଥ। ପ୍ରେମକୁ ମିଳିଲାନି ପରିବାରର ସହମତି। ନାବାଳିକା ଝିଅର ମା ଓ ପୁଅକୁ ହତ୍ୟା କଲା ପ୍ରେମିକ। ନାବାଳିକା ଓ ପ୍ରେମିକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଏଥିସହ କୋରାପୁଟ ଜିଲ୍ଲା ବୋରିଗୁମାରେ ଘଟିଥିବା ମା ଓ ପୁଅ ନିଖୋଜ ଘଟଣାର ପର୍ଦ୍ଦାଫାଶ ହୋଇଛି। ସୂଚନା ଅନୁସାରେ ବୋରିଗୁମା ସ୍ଥିତ ଦାସିରି ସାହିରେ ରହୁଥିବା ଜଣେ 45 ବର୍ଷୀୟ ମହିଳା ଅନୁଷ୍କା ପରିଡ଼ା ଓ ତାଙ୍କର 13 ବର୍ଷର ପୁଅ ଗତ 20 ତାରିଖରେ ନିଖୋଜ ହୋଇଥିଲେ। ତେବେ 21 ତାରିଖରେ ନିଖୋଜ ନେଇ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମୃତକଙ୍କ ଭାଇ ସତ୍ୟବାନ ପାତ୍ର। ନିଖୋଜ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ ହୋଇଥିଲା। ନିଖୋଜର 2 ଦିନ ପରେ କୋଟପାଡ଼ ଥାନା ଅନ୍ତର୍ଗତ ଅଣ୍ଡରାମୁଣ୍ଡା କେନାଲରେ ଏକ ଅଖା ବସ୍ତାରେ ଶବ ଭାସୁଥିବାର ଦେଖି ପୁଲିସକୁ ଖବର ଦେଇଥିଲେ। ପୁଲିସ, ଅଗ୍ନିଶମ ବିଭାଗ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବସ୍ତା ଭିତରୁ ପୁଅର ମୃତଦେହ ଉଦ୍ଧାର କରିଥିଲେ। ସେହିପରି ମାଙ୍କ ମୃତଦେହ ଜୟନ୍ତୀଗିରିର କେନାଲରେ ଭାସୁଥିବାର ଦେଖିବାକୁ ମିଳିଛି। ଘଟଣାରେ ପୁଲିସ ନାବାଳିକାକୁ ପଚରାଉଚରା କରୁଛି। ସାଇଣ୍ଟିଫିକ୍ ଟିମ୍ ମୃତ ମହିଳାଙ୍କ ଘରେ ପହଞ୍ଚି ତଦନ୍ତ କରିଛି। ସମ୍ପର୍କୀୟଙ୍କ କହିବା ଅନୁସାରେ ଜଣେ ଯୁବକକୁ ପ୍ରେମ କରୁଥିଲେ ମୃତ ମହିଳାଙ୍କ ନାବାଳିକା ଝିଅ। ଝିଅର ପ୍ରେମକୁ ସ୍ୱୀକୃତି ଦେଇନଥିଲେ ମା। ଏଣୁ ପ୍ରେମରେ ବାଧାରୁ ଏଭଳି ଘଟଣା ଘଟିଥାଇପାରେ ବୋଲି ଅଭିଯୋଗ ହୋଇଛି। ପୁଲିସ ପ୍ରେମିକକୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରୁ ଚୋରି। କବାଟ ତାଡ଼ି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଝାରସୁଗୁଡ଼ା ସହର ଉପକଣ୍ଠ ସାରସମାଲ ସ୍ଥିତ ଅର୍ବାନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରୁ ବିଳମ୍ବିତ ରାତିରେ କବାଟ ତାଡ଼ି ବିପୁଳ ପରିମାଣର ସାମଗ୍ରୀ ଚୋରି ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ମୁଖ୍ୟ ଫାଟକରେ ତାଲା ଭାଙ୍ଗି ଭିତରକୁ ପଶିବା ସହ ମେଡିକାଲର ଅନେକ ଦାମୀ ସାମଗ୍ରୀ ଲୁଟି ନେଇଛନ୍ତି। ମଙ୍ଗଳବାର ସକାଳେ ହସ୍ପିଟାଲ କର୍ମଚାରୀମାନେ ଆସି ମେନ୍ ଗେଟ୍ ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଭିତରକୁ ଯିବା ପରେ ଜଣାପଡ଼ିଥିଲା ଯେ କେହି ଦୁର୍ବୃତ୍ତ କଳାକନା ବୁଲାଇ ଦେଇଛନ୍ତି।
ହସ୍ପିଟାଲରୁ ଦୁଇଟି inverter battery, CCTV recorder, LED TV, hospital ଆସବାବପତ୍ର ଓ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ଉପକରଣ ଲୁଟ୍ ହୋଇଛି। ଏ ସମ୍ପର୍କରେ ହସ୍ପିଟାଲର ଫାର୍ମାସିଷ୍ଟ ଶୁଭମ ନାୟକ ଝାରସୁଗୁଡ଼ା ସଦର ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଭୁବନେଶ୍ୱର ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ। 14 ଘଣ୍ଟାରୁ ଅଧିକ ସମୟ ଧରି ଲାଗିଥିଲା ନିଆଁକୁ ଆୟତ୍ତ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇନାହିଁ। ନିଆଁ ଲିଭାଇବାକୁ ନାକେଦମ ହୋଇଛି ଅଗ୍ନିଶମ ଟିମ୍। ଦହନଶୀଳ ସାମଗ୍ରୀ ପାଇଁ ନିଆଁ ଅଣାୟତ୍ତ ହୋଇପଡ଼ିଛି। ନିଆଁର ପ୍ରଭାବ ଏତେ ରହିଛି ଯେ ଛାତ ଫାଟି ଆଁ କଲାଣି। ଯେହେତୁ ସୁପରମାର୍ଟକୁ ଯିବା ପାଇଁ ପ୍ରବେଶ ଓ ବାହାରିବା ଦ୍ୱାର ଗୋଟିଏ, ତେଣୁ ଅଗ୍ନିଶମ ଟିମ୍କୁ ନିଆଁ ଲିଭାଇବାରେ ଅସୁବିଧା ହେଉଛି। ଲିଙ୍ଗିପୁର ନିକଟରେ ଥିବା ଏହି ସୁପରମାର୍ଟରେ ଗତକାଲି ରାତିରେ ପ୍ରାୟ 10ଟା ସମୟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ସୁପରମାର୍ଟର ତୃତୀୟ ମହଲାକୁ ଲାଗି ଚତୁର୍ଥ ମହଲାକୁ ବ୍ୟାପି ଯାଇଥିଲା। ଦୀର୍ଘ ସମୟ ଧରି ଜଳିବା ପରେ ହୁତୁ ହୁତୁ ହୋଇ ଜଳି ଉଠିଥିଲା। ସୁପରମାର୍ଟରେ ରହିଥିବା ବିଭିନ୍ନ ପ୍ରକାରର ଦ୍ରବ୍ୟ ସାମଗ୍ରୀ ପୁରା କ୍ଷତିଗ୍ରସ୍ତ ହୋଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ କିମ୍ବା ଅନ୍ୟ କୌଣସି ଅସାବଧାନତା ପାଇଁ ଏଭଳି ହୋଇଥିବା ଆଶଙ୍କା କରାଯାଉଛି। ଏଥିରେ କୌଣସି ମୃତାହତ ହୋଇନଥିବା ଜଣାପଡ଼ିଛି, କିନ୍ତୁ ବ୍ୟାପକ ଆର୍ଥିକ କ୍ଷତି ହୋଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୋନପୁର ତରଭାରୁ ଫେରାର ପ୍ରେମୀ ଯୁଗଳ ସମ୍ବଲପୁରରେ ଧରାପଡ଼ିଲେ। ସମ୍ବଲପୁର ପ୍ରଫେସର କଲୋନୀରେ ରହୁଥିଲେ ପ୍ରେମୀ ଯୁଗଳ। ଉଭୟଙ୍କୁ ଅଇଁଠାପାଲି ପୁଲିସ ଠାବ କରିବା ପରେ ତରଭା ପୁଲିସକୁ ହସ୍ତାନ୍ତର କରିଛି। ବଡ଼ କଥା ହେଉଛି, ପୁରା ଘଟଣାର ମାଷ୍ଟର ମାଇଣ୍ଡ ଥିଲା ପ୍ରେମିକା। ସବୁ ଷଡ଼ଯନ୍ତ୍ର ରଚିଥିଲା ପ୍ରେମିକା। ନିଜେ ପ୍ରେମିକକୁ ଡାକି ତା ସହ ଫେରାର ମାରିଥିଲା ପ୍ରେମିକା। ଏନେଇ ସୂଚନା ଦେଇଛି ପୁଲିସ। 21 ତାରିଖ ରାତିରେ ବଲାଙ୍ଗୀର ସହର କାମାକ୍ଷୀ ନଗରରୁ ରିଙ୍କୁ ପୁଟେଲ ବରବେଶରେ ବାହାରି ବୌଦ୍ଧ ଜିଲ୍ଲା କଣ୍ଟାମାଲର ରଶ୍ମିଙ୍କ ସହିତ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଥିଲା। ବାହାଘର ପରେ ବର ଘରକୁ ଫେରିବା ବାଟରେ କନ୍ୟାର ପ୍ରେମିକ କାରରେ ଆସି ବର ଗାଡ଼ିକୁ ଅଟକାଇ ବର ମୁଣ୍ଡରେ ବନ୍ଧୁକ ଦେଖାଇ ଝିଅକୁ ନେଇ ପଳାଇ ଯାଇଥିଲା। ଏନେଇ ତରଭା ଥାନାରେ ଲିଖିତ ଅଭିଯୋଗ କରିଥିଲେ ବର। ଏବେ ପୁରା ଘଟଣାର ପର୍ଦ୍ଦାଫାଶ ପରେ ଉଭୟ ପ୍ରେମିକ ଓ ପ୍ରେମିକାକୁ ପୁଲିସ ପଚରାଉଚରା କରୁଛି। କରତକଳରେ ବଡ଼ ଧରଣର ଚଢ଼ାଉ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ପାଣିଗଳାରେ ଥିବା ବେଆଇନ କରତକଳରେ ଭୁବନେଶ୍ୱର ଭିଜିଲାନ୍ସ, ଖୋର୍ଦ୍ଧା ବନ ବିଭାଗ, ଡେଲାଙ୍ଗ ପୁଲିସର ବଡ଼ ଧରଣର ଚଢ଼ାଉ। ଚଢ଼ାଉରେ ଗୋଟିଏ ଟ୍ରାକ୍ଟର, କରତକଳର ଯନ୍ତ୍ରାଂଶ, ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ ଜବତ କରିଛି ବନ ବିଭାଗ। ଚଢ଼ାଉରେ ତିନି ବିଭାଗର 15ରୁ ଅଧିକ ଅଧିକାରୀ ସାମିଲ ଥିଲେ। ଘଟଣାସ୍ଥଳରୁ ବେଆଇନ କରତକଳ ମାଲିକ ଫେରାର ଥିବା ଜଣାପଡ଼ିଛି। ସାକ୍ଷୀ ଦେବାରୁ ପିଟି ପିଟି ମାରିଦେଲେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଗଡ଼ି ଗାଁରେ ଅଭାବନୀୟ ଘଟଣା। ମୃତକ ଜଣକ ହେଲେ କାହ୍ନୁ ମଢ଼େଇ। ଏକ ଘଟଣାରେ ପ୍ରତ୍ୟକ୍ଷଦର୍ଶୀ ଥିଲେ କାହ୍ନୁ। ଘଟଣାରେ ସାକ୍ଷୀ ଦେବାକୁ ଯାଇ ଫେରୁଥିବା ସମୟରେ ଆରମ୍ଭ ହୋଇଥିଲା ଝଗଡ଼ା। ଆଉ ଝଗଡ଼ାରୁ ଯୁବକଙ୍କୁ ଗାଁରେ ଗୋଡ଼େଇ ଗୋଡ଼େଇ ପିଟିଥିଲେ ଅଭିଯୁକ୍ତଙ୍କ ସମ୍ପର୍କୀୟ। ସୂଚନା ଅନୁସାରେ ଗତ ନଭେମ୍ବର ମାସରେ ଧାନଘେରା ଗ୍ରାମରେ ଗ୍ୟାସ୍ ସିଲିଣ୍ଡର ଚୋରି ଘଟଣାରେ ଗ୍ରାମବାସୀମାନେ ଗଡ଼ିଗାଁ ଦେଉଳା ଗ୍ରାମର ବାପି କୋହ୍ଲାର ଏବଂ କାହ୍ନୁ ମଢ଼େଇଙ୍କୁ ଧରିବା ସହିତ ଉଭୟଙ୍କୁ ମାଡ଼ ମାରିଥିଲେ। ନିର୍ଘାତ ମାଡ଼ରେ ବାପି କୋହ୍ଲେଇଙ୍କ ମୃତ୍ୟୁ ହୋଇଥିଲା। ଘଟଣାରେ ପୁଲିସ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ କାହ୍ନୁ ମଢ଼େଇକୁ ଚୋରି ମାମଲାରେ ଜେଲ୍ ପଠାଇଥିଲେ। କାହ୍ନୁ ଜେଲ୍ରୁ ମୁକୁଳିବା ପରେ ତାର ସାଥୀ ବାପି କୋହ୍ଲାର ହତ୍ୟା ଘଟଣାର ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ଥିଲା। ତେବେ ସୋମବାର ଉକ୍ତ ଘଟଣାରେ ସାକ୍ଷୀ ଦେବାକୁ କୋର୍ଟ ଯାଇଥିଲେ। ସେଠାରୁ ଫେରିବା ସମୟରେ ବାପି ହତ୍ୟା ଘଟଣାରେ ଜେଲ୍ରେ ଥିବା କଏଦୀଙ୍କ ସମ୍ପର୍କୀୟ ସହିତ ଗ୍ରାମରେ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ 5 ଜଣ ଯୁବକ କାହ୍ନୁକୁ ଗୋଡ଼େଇ ଗୋଡ଼େଇ ମାରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ କାହ୍ନୁ ଜଣେ ବ୍ୟକ୍ତିଙ୍କ ଘରେ ପଶି ଯାଇଥିବା ବେଳେ ଯୁବକମାନେ ମଧ୍ୟ ସେହି ଘରେ ପଶି ତାକୁ ଆକ୍ରମଣ କରିଥିଲେ ଆଉ ବାହାରକୁ ଆସି ବାଡ଼େଇ ବାଡ଼େଇ ମାରି ଦେଇଥିଲେ। ଖବର ପାଇ ଖୁଣ୍ଟା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନେ ଫେରାର ରହିଛନ୍ତି। 2 ମାସର ବ୍ୟବଧାନ ପରେ ପୁଣି ଚମ୍ପୁଆ ବ୍ଲକକୁ ଲେଉଟିଛନ୍ତି ହାତୀପଲ। ଗତ ରାତିରେ ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନ ଅତିକ୍ରମ କରି ସଦର ରେଞ୍ଜରୁ 18 ଟିକିଆ ହାତୀପଲ କାଳୀପ୍ରସାଦ ପଞ୍ଚାୟତର କୃଷ୍ଣପୁର ଜଙ୍ଗଲରେ ପ୍ରବେଶ କରିଛନ୍ତି। 2 ମାସ ତଳେ ପାଟଣା ରେଞ୍ଜ ଦେଇ ସଦର ରେଞ୍ଜକୁ ହାତୀପଲ ଚାଲି ଯାଇଥିବା ପୁଣି ଥରେ ଗତକାଲି ଚମ୍ପୁଆ ବ୍ଲକର ଇଚିଣ୍ଡି ଗାଁ ମଧ୍ୟ ଦେଇ କୃଷ୍ଣପୁର ଜଙ୍ଗଲକୁ ଫେରିଛନ୍ତି। ଇଚିଣ୍ଡା, ସୋଲଗୋଡ଼ା, ଚଉଠିଆ, କୃଷ୍ଣପୁରରେ ବ୍ୟାପକ ପନିପରିବା ନଷ୍ଟ କରିଛନ୍ତି ହାତୀପଲ। ହାତୀପଲଙ୍କ ଉପରେ ବନ ବିଭାଗ ନଜର ରଖିଛି। ଅନ୍ୟପଟେ ହାତୀପଲକୁ ନେଇ ଆଖପାଖ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ଶ୍ରୀମନ୍ଦିରରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ବୈଠକରେ ଆସନ୍ତା ମାର୍ଚ୍ଚ ମାସ 2 ତାରିଖରେ ମେଣ୍ଢାପୋଡ଼ି ଏବଂ ଆସନ୍ତା 3 ତାରିଖରେ ଦୋଳପୂର୍ଣ୍ଣିମା ନୀତି ଉପରେ ବୈଠକରେ ବିସ୍ତୃତ ଆଲୋଚନା ହେବ। 3 ତାରିଖରେ ଦୋଳପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ।
ଦୋଳ ପୂର୍ଣ୍ଣିମା ପୂର୍ବଦିନ କେତେଟାରେ ଦ୍ୱାରଫିଟା କରାଯାଇ ନୀତି ବଢ଼ିବ, ସେ ନେଇ ଯୁଗ୍ମ ବୈଠକରେ ବିସ୍ତୃତ ଆଲୋଚନା କରାଯିବ। ସେପଟେ ଦୋଳ ପୂର୍ଣ୍ଣିମାରେ ଦିନ ପରିବର୍ତ୍ତେ ରାତିରେ ମହାପ୍ରଭୁଙ୍କ ସୁନାବେଶ, ଦୋଳବେଦୀକୁ ଦିଅଁ ବିଜେ ନୀତି ଥିବାରୁ ବୈଠକରେ ସମୟସୀମାକୁ ଚୂଡ଼ାନ୍ତ କରାଯିବ। ଅନ୍ୟପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଖୁବ୍ ଶୀଘ୍ର ଅଳଙ୍କାର ଗଣତି ମଣତି ହେବାକୁ ଥିବାବେଳେ ଏହା ଉପରେ ମଧ୍ୟ ବୈଠକରେ ବିସ୍ତୃତ ଆଲୋଚନା କରାଯିବ। ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ନିମନ୍ତେ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। 2020 ମସିହାରେ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବାକୁ ନେଇ ପ୍ରୟାସ ଆରମ୍ଭ କରାଯାଇଥିଲା। ପଡ଼ୋଶୀ ଜିଲ୍ଲା ଭଦ୍ରକ କଲେଜର କିଛି ଭିତ୍ତିଭୂମି ନଥିବା ସତ୍ତ୍ୱେ ମଧ୍ୟ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଥିବା ବେଳେ ଏନ୍ସି କଲେଜର ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ମଧ୍ୟ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳି ନପାରିଥିବାରୁ ତେଜିଛି ଦାବି। ନିମାପଡ଼ା ଜେଲ୍ରେ ଜଣେ ମହିଳା ବନ୍ଦୀଙ୍କ ଆତ୍ମହତ୍ୟା। ଡେଲାଙ୍ଗ ଥାନା ଅଞ୍ଚଳର ମହିଳା ମଧୁସ୍ମିତା ବରାଳ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ନିଜ ଝିଅକୁ ହତ୍ୟା ଅଭିଯୋଗରେ ସେ ଜେଲ୍ରେ ଥିଲେ। ଗତକାଲି ସନ୍ଧ୍ୟାରେ ସେ ଜେଲ୍ ୱାର୍ଡରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଆଜି ତାଙ୍କର ମୃତଦେହ ବ୍ୟବଚ୍ଛେଦ କରାଯିବ। ନିମାପଡ଼ା କାରାଗାରରେ ମହିଳା ବନ୍ଦୀଙ୍କ ସନ୍ଦେହଜନକ ମୃତଦେହ ମିଳିଥିବାରୁ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତ ମହିଳା ଡେଲାଙ୍ଗ ଥାନା ଷଡ଼ଙ୍ଗଇ ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ସେ ନିଜ ୱାର୍ଡ ଭିତରେ ବେକରେ ଲୁଗା ଲଗାଇ ଫାଶୀ ଦେଇଥିବା ସନ୍ଦେହ କରାଯାଉଛି। ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଗୁରୁତର ଅବସ୍ଥାରେ ଦେଖି ତୁରନ୍ତ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳେ ସେ ମୃତ ଥିବା କୁହାଯାଉଛି। ଘଟଣାସ୍ଥଳକୁ ପରିବାର ଲୋକେ ପହଞ୍ଚି ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣା ପରେ ଜେଲ୍ ପରିସରରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।